ଅରବିନ୍ଦ ଚୌଧୁରୀର ପୁଅ, ଇଏ ହେଉଛି ସେଇ ଅରବିନ୍ଦ ଚୌଧୁରୀର ଝିଅ। ଗୋଟେ ରକ୍ତ ଦି ଧାର ହେଇଛି, ଗୋଟେ ରକ୍ତ ଆଜି ଦି ଧାର ହେଇଛି। ଇଏ ହେଉଛି ତମର ସେଇ ନିଜ ଭଉଣୀ ପ୍ରୀତି। ଯାଅ, ଆଜି ମୁଁ ଏଇଠି ଜଗିକି ବସିଲି କେତେବେଳେ ଗୋଟେ ଭାଇ ତା ଭଉଣୀ ଇଜ୍ଜତ ରହୁଛି।
ଆସ। ଆସ ଡାନି ଚୌଧୁରୀ।
ଯାଅ।
ଆସ, ଏଇ ଦେହଟାକୁ ମୁଁ ଆଜି ତମ ପାଖରେ ସମର୍ପି ଦଉଛି। ତମେ ତମ ମନ ଇଚ୍ଛା ଏ ଦେହଟାକୁ ନେଇ ଫୁର୍ତ୍ତି କର। ଆସ ଡାନି ଚୌଧୁରୀ, ଏ ଦୁନିଆ ଦେଖ, ଗୋଟେ ଭାଇ କେମିତି ତା ଭଉଣୀର ଇଜ୍ଜତ ନଉଛି। ଆସ ଡାନି ଚୌଧୁରୀ, ଆସ, ଆସ ଭାଇ, ଆସ।
ଓ, ବନ୍ଦ କର ପ୍ରୀତି, ବନ୍ଦ କର। ମୁଁ ବଡ଼ ଭାଇ ହେଇ ତୋ ଗୋଡ଼ ତଳେ ପଡୁଛି। ପ୍ରୀତି, ତୁ ମୋ ଭଉଣୀ ବୋଲି ମୁଁ ଜାଣିନଥିଲି। ବାପା କହୁଥିଲେ ମୋର ଭାଇ ଭଉଣୀ ବୋଉ କେହି ନାହାନ୍ତି। ବୋଉ ଥିଲା, ସେ ରାସ୍ତାରେ ଗଲାବେଳେ ଡାହାଣ ପାଖକୁ ଚାଲିଗଲା, ତାପରେ ଟ୍ରକ୍ ଚଢ଼ିଗଲା, ମୋ ବୋଉ ମରିଗଲା। ଆଉ ଆଜି ତୋତେ ପାଖରେ ପାଇଲା ପରେ ମତେ ଲାଗୁଛି ମୋର ଯେମିତି ସମସ୍ତେ ଅଛନ୍ତି। ଆଉ ତୁ ଆଜି ମତେ ପାଖକୁ ଡାକିଲା ବେଳେ ମତେ ଲାଗୁଛି ରାକ୍ଷୀ ପୂର୍ଣ୍ଣିମାରେ ତା ଭଉଣୀ ତା ଭାଇକି ଡାକୁଛି, ଆ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ତୋ ହାତରେ ରାକ୍ଷୀ ବାନ୍ଧିବି ଆ। ଚକୁଳି ପିଠା କରିସାରି ଡାକୁଛି, ଆ ଭାଇ, ଚକୁଳି ପିଠା ଖାଇବୁ ଆ।
ମାନଙ୍କୁ ପଠେଇଥିଲ, ଯାଇକି ଆମ ଭଉଣୀକୁ ଟେକି ଆଣିଲା। କାରରେ ଭର୍ତ୍ତି କରି ତାକୁ ନେଇ ଆସିବା ବେଳେ ପ୍ରୀତି ଭାଇ ଭାଇ ଚିତ୍କାର କରି ଆସୁଥାଏ। ମୁଁ ବାପାଙ୍କୁ ନେଇ ଯାଉଥିଲି, ବାପାଙ୍କୁ ସେ ଛକରେ ଛିଡ଼ା କରିଦେଇ ଆସିଛି, ଆକୁ ବାପାଙ୍କୁ ଛକରେ ଛିଡ଼ା କରିଦେଇ ଆସିଛି।
ବାପା,
ବାପା, ପ୍ରୀତି ବାପା, ଭାଇ, ବାପାଙ୍କୁ ନେଇ ମୁଁ ଘରକୁ ଯାଉଥିଲି। ବାପା, ତମେ ଦି ଜଣ ଯାକ ଘରକୁ ଆସ।
ହଁ ଭାଇ, ହଁ।
ପ୍ରୀତି, ସତରେ କଣ ଆମ ବୋଉ ମରିଯାଇଛି?
ନାଇଁ ଭାଇ, ନାଇଁ, ବୋଉ ବଞ୍ଚିଛି। ଏବେ ବି ଅପେକ୍ଷା କରିଛି କୋଉଦିନ ତା ପୁଅଟା ନିଜେ ତାକୁ ବୋଉ ବୋଲି ଡାକିବ।
ହେ ଭଗବାନ, ମୋ ବୋଉ ବଞ୍ଚିଛି, ଅଥଚ ବାପା ତମମାନଙ୍କ ପାଖରୁ ଦୂରରେ ରଖି ମତେ ଆଜି ମଝି ନଈକି ଠେଲି ଦେଇଛନ୍ତି। ମୁଁ ଆଜି ମଝି ନଈରେ ଘର କରିଛି। ଆରେ, ନଦୀର ଏକୂଳ ସେକୂଳ ଦି କୂଳ ଖାଇଯାଉଛି, ମୋର ମଝି ନଈରେ ଘର।
କାଗଜର ଘର ନାଇଁ କୁହୁଡ଼ିର ଘର, ଘଡ଼ିକେ ନିଜର ପୁଣି ଘଡ଼ିକରେ ପର। ସମ୍ପର୍କ ମଝିରେ ଏଠି, ସମ୍ପର୍କ ମଝିରେ ଏଠି ପଡ଼ିଛି ଗାର। ମୋର ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମୋର ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର।
ବୋଉ କୁଆଡ଼େ ଗଲ? ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଯାଉ, ବୋଉ ଆଜି ବହୁତ ଖୁସି ହେଇଯିବ। ବୋଉଲ, ତୋ ଜୀବନର ସବୁ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହେଇଯିବ।
ନାଇଁ ରେ ପାଗଳା, ଆରେ ତୋ ବୋଉ ଜୀବନରୁ ଦୁଃଖ କଷ୍ଟ କେବେ ବି ଯିବନି। ଯୋଉଦିନ ତୋ ବୋଉ ମରିବ, ସେଇଦିନ ଦୁଃଖ କଷ୍ଟ ବି ତା ସାଙ୍ଗରେ ଯିବ।
ଆଜି ଯାହାକୁ ମୋ ସାଙ୍ଗରେ ନେଇ ଆସି, ତୁ ଦେଖିଲେ ପୁରା ପାଗଳି ହେଇଯିବ।
ଆଚ୍ଛା।
ଆଉ ତୋ ପାଦ ତଳ ମାଟି ଖସିଯିବ।
ତୁ ତ ଆଜି ବହୁତ ଖୁସି ଅଛୁ। କାହାକୁ ଆଣିଛୁ କିରେ?
ବାପା, ବାପାଙ୍କ ସାଙ୍ଗରେ ନେଇ ଆସିଛି। ଆଜି ସ୍ୱୟଂ ଜଗନ୍ନାଥ ଆସିଛନ୍ତି ଲକ୍ଷ୍ମୀ ଠାକୁରାଣୀକି ସାଙ୍ଗରେ ଫେରେଇ ନେବା ପାଇଁ। ଯାଉ, ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ମତେ ମୋ ବାପା ମିଳିଯିବେ, ତୋ ଜୀବନର ସବୁ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହେଇଯିବ।
ଆରେ ଈଶୁ, କାହାନ୍ତି ସେ ଦେବୀ? ଆରେ କାହାନ୍ତି ସେ ଠାକୁରାଣୀ? ମତେ ଟିକେ ଦେଖେଇ ଦେଇଛୁ। ଆରେ ମୁଁ ତାଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛି।
ଏଇ ହେଉଛି ମୋ ବୋଉ।
ଦିନ ରାତି ବାପାଙ୍କ କଥା ଭାବି ଭାବି ଆଖିରୁ ଲୁହ ଗଡ଼ଉଛି। ବାପାଙ୍କ ପାଖକୁ ଫେରିବା ପାଇଁ ଦିନ ପରେ ଦିନ ଗଣି ଚାଲିଛି।
କିନ୍ତୁ ଫେରିବା ବାଟରେ ସେଇ ଡେଟା କଣ୍ଟା ବିଛେଇ ଦେଇଛି। ଆରେ, ରାଗରେ ହଉ କି ଯେ ଭଲରେ ହଉ କି ମନ୍ଦରେ ହଉ, ଏମିତି ସବୁ ଘଟିବା ପଛରେ କିଛି ତ ନିଶ୍ଚୟ ଗୋଟେ କାରଣ ଥିବ।
କାରଣଟା ଏଇଆ ଯେ ମୋ ଜନ୍ମକୁ ନେଇ ବାପା ସନ୍ଦେହ କରୁଛନ୍ତି। ସବୁବେଳେ ମୋ ବୋଉକୁ ଚରିତ୍ରହୀନା, ଲମ୍ପଟ, କଳଙ୍କିନୀ ବୋଲି କହି ଗାଳି ଦଉଛନ୍ତି। ମତେ ସବୁବେଳେ ଦୂରେଇ ରଖୁଛନ୍ତି।
କଣ କହୁଛ ଇଶୁ? ଆରେ, ତୋ ଭଳି ପୁଅକୁ ଦୂରେଇ ରଖୁଛନ୍ତି? ଯୋଉ ସ୍ତ୍ରୀ ଠାକୁର ଘରକୁ ଯିବା ପୂର୍ବରୁ ସ୍ୱାମୀର ନାଁ ଧରି ମୁଣ୍ଡିଆ ମାରେ, ସେଭଳି ସ୍ତ୍ରୀକି ଦୂରେଇ ରଖୁଛନ୍ତି? ଇଚ୍ଛା ହଉଛି ଘୋଷାରେ ଆଣି ସୋଟ କରିଦବା।
ନାଇଁ।
ତମର କଣ ହେଲା? ଯିଏ ତମକୁ ଏତେ ଦୁଃଖ କଷ୍ଟ ଦଉଛି, ତା ମରିବା ଖବର ଶୁଣି ତମେ ଏମିତି ଚିତ୍କାର କଲ କାହିଁକି?
କାହିଁକି ନା ତାଙ୍କ ସହିତ ମୋ ଜୀବନ ଯୋଡ଼ା ହେଇଛି। ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି। ମତେ ପଛେ ସେ ଯେତେ କଷ୍ଟ ଦଉଛନ୍ତି ଦିଅନ୍ତୁ, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, ସେ ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସେଇଥିପାଇଁ ତ ତମେ ଦେବୀ, ସେଇଥିପାଇଁ ତ ତମେ ଠାକୁରାଣୀ। ଆରେ, ଯିଏ ତମକୁ ଜୀବନ ସାରା ଦୁଃଖ କଷ୍ଟ ଦଉଛି, ତମେ ତାର ମଙ୍ଗଳ ମନାସୁଛ। ଯିଏ ତମକୁ ମଝିରେ ରହିକି ଠେଲି ଦେଇଛି, ତମେ ତା ନାଁରେ ସିନ୍ଦୁର ପିନ୍ଧୁଛ। ଜୀବନ ପ୍ରଥମ ଥର ମୁଁ ଜଣେ ଓଡ଼ିଆଣୀକି ଦେଖିଲି। ହେ ଦେବୀ, ହେ ଓଡ଼ିଆଣୀ, ଏଇଠି ମୁଁ ତମକୁ ପ୍ରଣାମ କରୁ।
ନାଇଁ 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 ନାଇଁ, ଆପଣ ମୋତେ ପ୍ରଣାମ କରନ୍ତୁନି। କାହିଁକି ନା ଆପଣ ମୋତେ ପ୍ରଣାମ କଲେ ମୋ ଆୟୁଷ କମିଯିବ। ବରଂ ଯଦି ପାରୁଛନ୍ତି, ମୋ ପୁଅ ଈଶୁ ସହିତ ତା ବାପାଙ୍କର ଟିକେ ଦେଖା କରେଇ ଦିଅନ୍ତୁ।
କିନ୍ତୁ ବାପା ମିଳିଲେ ତ?
ତାହେଲେ ଆପଣ ମୋ ବାପା ହେଇଯାଆନ୍ତୁ। ସେଇ ଚେହେରା, ସେଇ କଥାବାର୍ତ୍ତା। କ'ଣ ଆପଣ ମୋ ବାପା ହେଇପାରିବେନି? ଏଇ ଅଣବାପା ପରିଚୟରୁ ମୋତେ ମୁକ୍ତି ଦେଇପାରିବେନି?
ହଁ ହଁ, ମୁଁ ତ ବାପା ହେବି। ସମସ୍ତଙ୍କ ସାମ୍ନାରେ ଠିଆ କରି କହିବି, ଏଇ ହଉଛି ମୋ ପୁଅ, ଏଇ ହଉଛି ଅରବିନ୍ଦ ଚୌଧୁରୀର ପୁଅ।
କିନ୍ତୁ ଆପଣଙ୍କ କଥା ପାଣିର ଗାର ହେଇଯିବନି ତ?
ମୁଁ ଅରବିନ୍ଦ ଚୌଧୁରୀ, ମୋର ବାପା ଗୋଟେ, କଥା ଗୋଟେ। ଥରେ ନୁହେଁ, 100 ଥର କହିବି, 1000 ଥର କହିବି, ଏଇ ହଉଛି ମୋ ପୁଅ।
ହେଲେ ମୋ ପରିଚୟ ପାଇସାରିବା ପରେ ଆପଣଙ୍କ ସ୍ୱର ବଦଳି ଯିବନି ତ? ଆପଣ ପୁଣି ପଛକୁ ଫେରିଯିବେନି ତ?
ଆରେ, ତମେ ଯିଏ ହୁଅ, ତମ ଅତୀତ ଯାହା ହେଇଥାଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ମିଛ, ମିଛ, ଡା ମିଛ କହୁଛନ୍ତି ଆପଣ, ଡା ମିଛ କହୁଛନ୍ତି।
ଦେବୀ, କାହିଁକି ଆପଣ ମୋ କଥାକୁ ମିଛ ବୋଲି କହୁଛନ୍ତି? କାହିଁକି ଆପଣ ମୋ କଥାକୁ ପାଣିର ଗାର ବୋଲି ଭାବୁଛନ୍ତି? କିଏ ଆପଣ କୁହନ୍ତୁ ଦେବୀ, କୁହନ୍ତୁ, କିଏ ଆପଣ?
ମୁଁ ତମ ଆରତି।
ମୋର ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମୋର ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି।